ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନର ମାନ ଯାଞ୍ଚ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ସଦର ବିଧାୟକ ମାନସ କୁମାର ଦତ୍ତ। ଏହି କ୍ରମରେ ସେ ବାଲେଶ୍ୱର ପୌରାଞ୍ଚଳର 20 ନମ୍ବର ୱାର୍ଡର ଶୋଭାରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅଚାନକ ପରିଦର୍ଶନରେ ଯାଇଥିଲେ। ସେଠାରେ ଶୋଭାରାମପୁର ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ କ୍ଲାସରେ ନିଜେ କିଛି ସମୟ ବସି ସେ ଶିକ୍ଷାଦାନର ପଦ୍ଧତିକୁ ଅନୁଧ୍ୟାନ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଧିକ ଛାତ୍ରବତ୍ସଳ ହୋଇ ଶିକ୍ଷାଦାନ ପାଇଁ ଶ୍ରୀ ଦତ୍ତ ପରାମର୍ଶ ଦେଇଥିଲେ। ଏଥିସହିତ ବିଦ୍ୟାଳୟରେ ଦେଖାଦେଉଥିବା ସମସ୍ୟା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଅବଗତ ହୋଇଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଆସ ସ୍କୁଲ ଯିବା ଅଭିଯାନରେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ସଂଖ୍ୟା ସମ୍ପର୍କରେ ସେ କର୍ତ୍ତୃପକ୍ଷଙ୍କଠାରୁ ଅବଗତ ହୋଇଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ କିଛି ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିବାରୁ ସେମାନଙ୍କର ଅଭିଭାବକଙ୍କ ସହ ଆଲୋଚନା ପାଇଁ ସ୍ଥାନୀୟ ସିଆରସିସିଙ୍କୁ ବିଧାୟକ ଶ୍ରୀ ଦତ୍ତ ପରାମର୍ଶ ଦେଇଥିଲେ। ଜଣେ ହେଲେ ପିଲା ଯେମିତି ବିଦ୍ୟାଳୟ ସ୍ତରୀୟ ଶିକ୍ଷାଦାନରୁ ବଞ୍ଚିତ ନ ହେଉ, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଥିବା ଏହି ଅବସରରେ ବିଧାୟକ ଶ୍ରୀ ଦତ୍ତ କହିଥିଲେ। ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ମଧ୍ୟରେ ପିଲାଟି ପାଠ ପଢ଼ି ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିବ, ଏହିଭଳି ପରିଦର୍ଶନର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ଦତ୍ତ ସୂଚନା ଦେଇଥିଲେ। ବିଦ୍ୟାଳୟ ସ୍ତରୀୟ ଶିକ୍ଷା ବ୍ୟବସ୍ଥାରେ ଅଭିଭାବକଙ୍କ ମଧ୍ୟରେ ସଚେତନତା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆନ୍ତରିକତାର ସହ ଶିକ୍ଷାଦାନ ଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ତେବେ ଆବଶ୍ୟକତା ଅନୁଯାୟୀ ବିଦ୍ୟାଳୟ ବିକାଶ ପାଇଁ ପ୍ରୟାସ ଜାରି ରହିଛି ବୋଲି ବିଧାୟକ ଶ୍ରୀ ଦତ୍ତ କହିଛନ୍ତି।
ଆଜି ଶୋଭାରାମପୁରରେ ମୁଁ ଆସିଥିଲି ଗୋଟେ ବିଦ୍ୟାଳୟକୁ। ଆମର ଏଠି ଉପରା ବିଦ୍ୟାଳୟ ଓ ହାଇସ୍କୁଲ ମିଶିକି ଚାଲିଛି ଜଏଣ୍ଟଲି। ଏଠି ଆମେ ଦେଖିଲୁ ପିଲାମାନେ ଯେଉଁ ପଢ଼ୁଛନ୍ତି, କେମିତି ପାଠ ହେଉଛି, କ୍ୱାଲିଟି ଅଫ୍ ଏଜୁକେସନ୍ ଅଛି କି ନାହିଁ, ପିଲାମାନେ ଠିକ୍ ସେ ପାଠ ପଢ଼ୁଛନ୍ତି କି ନାହିଁ। ଆମର ଗୋଟେ ଅଭିଯାନ ରାଜ୍ୟ ସରକାରଙ୍କ ତରଫରୁ ଚାଲିଛି କି ଆସ ସ୍କୁଲ ଯିବା। ତେଣୁ ସମସ୍ତେ ସ୍କୁଲକୁ ନିୟମିତ ଆସୁଛନ୍ତି କି ନାହିଁ, ମୁଁ ଏବେ ବୁଝିଲି 6-7 ଜଣ ପିଲା ରେଗୁଲାର ଆସୁଥିଲେ। ଏବେ ତାଙ୍କର ଦେହ ଖରାପ ଆଉ ଛୁଟି ଥିବା କାରଣରୁ କିଛି ପିଲା ଆସିନାହାନ୍ତି। ଏଠିକାର ଯିଏ କ୍ଲଷ୍ଟର ହେଡ଼୍ ଅଛନ୍ତି, ତାଙ୍କୁ କୁହାହେଇଛି କି ପିଲାଙ୍କର ଗାର୍ଡ଼ିଆନ୍ ସହିତ ପରାମର୍ଶ କରିବେ। ଇଏ ସବୁ ପଛରେ ଗୋଟେ ବଡ଼ ମସୁଦା ହେଉଛି କି ଗୋଟିଏ ବି ପିଲା ଯେମିତି ସ୍କୁଲରୁ ଡ୍ରପ୍ ଆଉଟ୍ ନ ରହୁ, ବିଦ୍ୟାଳୟକୁ ଆସୁ, ତାର ଆନୁଷଙ୍ଗିକ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ ହେଉଛି, ସେ ପାଠ ପଢ଼ୁ ଏବଂ ପାଠ ପଢ଼ିକି ତାର ଉଜ୍ଜଳ ଭବିଷ୍ୟତ ସେ ନିର୍ମାଣ କରୁ। ଏଇଟା ହିଁ ଗୋଟେ ମସୁଦା। ଅଳ୍ପ ବହୁତ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଯେଉଁ ଆବଶ୍ୟକତା ଅଛି, ସେଥିପାଇଁ ବି ଆଜି ଏ ସ୍କୁଲରେ କ'ଣ ଆବଶ୍ୟକତା ଅଛି ମୁଁ ପଚାରିବି। ବାସ୍ତବିକ କଥା ହେଉଛି, ପିଲାଙ୍କର ଅଭିଭାବକ ଏମାନଙ୍କର ଜାଗୃତା ଏବଂ ଆମର ଯେଉଁ ଶିକ୍ଷକମାନେ ଆନ୍ତରିକତାର ସହିତ ପିଲାଙ୍କୁ ପଢ଼ାଉଛନ୍ତି, ଇଏ ଦୁଇ ଜଣଙ୍କ ଭିତରେ ସମ୍ପର୍କର ଉତ୍ଥାନ ହିଁ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିପାରିବ।
ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ କାଉନସିଲର ନିରୁପମା ଦାସ, ଗଙ୍ଗାଧର ରାଉତ, ଉପେନ୍ଦ୍ର ଶତପଥୀ, ସୀତାକାନ୍ତ ସ୍ୱାଇଁ, ଶୈଳେନ୍ଦ୍ର ଦାସ, ରାଜେନ୍ଦ୍ର ଚାଟାର୍ଜୀ ପ୍ରମୁଖ ଏହି ପରିଦର୍ଶନ ସମୟରେ ଉପସ୍ଥିତ ଥିଲେ।